ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଏଠି ଦେଖନ୍ତୁ, ଗାଜର, ଆଳୁ, ପନିର ଆଉ ବନ୍ଧାକୋବି, ନାଇଁ ତ କୋବି ଆପଣ ନେଇପାରିବେ, ଗ୍ରେଟ୍ କରିକି, ପିଆଜ, ଧନିଆ ପତ୍ର ଆଉ ଡ୍ରାଏ ମସଲା ସବୁ। ଏଠି ଯେଉଁ ପନିରଟା ଅଛି, ମୁଁ ଆକୁ ଘରେ ନିଜେ ବନେଇଥିଲି। ପୁରା ସଫ୍ଟ ହେଇଥିଲା, ପୁରା ଦୋକାନ ଭଳିଆ ହେଇଥିଲା, ଯେମିତିକି ଆମେ ରେଡ଼ିମେଡ଼ କିଣିକି ଆଣନ୍ତି ପ୍ୟାକେଟ୍ ପନିର ଭଳିଆ ହେଇଥିଲା। ତାପରେ ମୁଁ ଆକୁ ସବୁ ଅଟାରେ ପକେଇଦେଲି ଆଉ ତାକୁ ଟିକେ ମିଶେଇକି ରଖିଦେବା କିଛି ସମୟ ପାଇଁ। ଏଠି ଦେଖନ୍ତୁ, ମୁଁ ପନିରକୁ କେମିତି ଗ୍ରେଟ୍ କରୁଛି, ସେ ପୁରା ବଢ଼ିଆ ସେ ଗ୍ରେଟ୍ ହେଉଛି। ତାକୁ ମୁଁ ଏଠି ମିଶେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା, କାହିଁକିନା ପରିବାରୁ ଟିକେ ପାଣି ବାହାରେ, ତ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଯଦି ଦରକାର ହୁଏ ପାଣି, ତାହେଲେ ୟୁଜ୍ କରିବେ, ନାହିଁ ତ ସେଥିରେ ଚକଟି ହେଇଯାଏ। ମୁଁ ଏଠି ଟିକେ ଛେନା ପାଣି ୟୁଜ୍ କରିକି ଡୋଟା ବନେଇଛି। ଅଳ୍ପ ଟିକେ ଛେନା ପାଣି ୟୁଜ୍ କରିଦେଲି, ମୋର ହେଇଗଲା। ଆପଣ ଦେଖିକି ସେଇ ହିସାବରେ ପାଣି ୟୁଜ୍ କରିପାରିବେ। ତାପରେ ଏଠି ମୁଁ ଲାଛା ପରାଠା ବନେଇବା ପାଇଁ ଏମିତି କାଟିଦେଲି ତାକୁ। ତାପରେ ତାକୁ ରୋଲ୍ କରି କରିକା, ଗୋଟେ ଗୋଟେ ଲେୟାରକୁ ରୋଲ୍ କରି କରିକା ବେଲି ନେବି। ବେଲି ନେଇଗଲା ପରେ ତାକୁ ମୁଁ ତାୱାରେ ପକେଇକି ଟିକେ ଟିକେ ତେଲ ଦେଇକି ସେକି ନେଲି। ତ ମୋର ପୁରା ବଢ଼ିଆ ସେ ଲଛା ପରାଠା ହେଇଗଲା ଆଉ ବଢ଼ିଆ ସେ ବି ସେ ପୁରା ଲେୟାର ବି ବାହାରି ପଡ଼ୁଥିଲା। ଆପଣ ଥରେ ଟ୍ରାଏ କରିବେ ଏମିତି ଆଉ କହିବେ କେମିତି ଲାଗିଲା। ତା ସହିତ ମୁଁ ଗୋଟେ ଗ୍ରୀନ୍ ଚଟଣି ବନେଇଥିଲି। ଯଦି ଆପଣଙ୍କୁ ଆର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ବାଏ।